ନୂଆ ଲୁକ୍ରେ ସଲମାନ ଖାନ। ସଲମାନଙ୍କ ନୂଆ ଲୁକ୍ ଦେଖି ଚିନ୍ତାରେ ଫ୍ୟାନ୍ସ। ବୟସ ହେଲାଣି ବୋଲି କରୁଛନ୍ତି ଟ୍ରୋଲ। ବଲିଉଡର ଭାଇଜାନ ସଲମାନ ଖାନ ନିଜ ଆଗାମୀ ଫିଲ୍ମ ସିକନ୍ଦରକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମର ସୁଟ୍ ନିକଟରେ ପୂରା ହୋଇସାରିଛି ଏବଂ ଏହା ସହ ସଲମାନଙ୍କ ନୂଆ ଲୁକ୍ ବି ସାମ୍ନାକୁ ଆସିଯାଇଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। ସଲମାନ ଖାନ ସିକନ୍ଦରର ସୁଟିଂ ଶେଷ ହେବା ପରେ ନିଜ ଦାଢ଼ି ହଟାଇ ଦେଇଛନ୍ତି ଏବଂ କ୍ଲିନ୍ ସେଭ୍ ଲୁକ୍ର ନଜର ଆପଣାଇଛନ୍ତି, ଯାହାକୁ ଦେଖି କିଛି ଲୋକ ତାଙ୍କ ତାରିଫ କରୁଛନ୍ତି ତ କିଛି କହୁଛନ୍ତି ତାଙ୍କର ବୟସ ହେବା ଭଳି ଲାଗୁଛି। ଫ୍ୟାନ୍ସ ଏବେ ଚିନ୍ତାରେ ପଡ଼ିଛନ୍ତି। ସିକନ୍ଦର ଆକ୍ସନରେ ଭରପୁର ହୋଇଥିବା ଫିଲ୍ମ ଅଟେ, ଯାହାକୁ ଏ.ଆର୍. ମୁରୁଗାଦାସ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସାଜିଦ ନାଡିଆଡୱାଲା ପ୍ରଡ୍ୟୁସ କରିଛନ୍ତି। ଫିଲ୍ମରେ ସଲମାନଙ୍କ ସହ ରଶ୍ମିକା ମନ୍ଦାନା ମୁଖ୍ୟ ଭୂମିକାରେ ରହିଛନ୍ତି। ସିକନ୍ଦର ଇଦ୍ 2025ରେ ରିଲିଜ୍ ହେବ, ଯାହାକୁ ଫ୍ୟାନ୍ସମାନେ ବହୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ସୁଟିଂ ସମୟରେ ସଲମାନଙ୍କ ଲୁକ୍ ଦାଢ଼ି ସହ ଥିଲା, ଯାହା ତାଙ୍କ ଚରିତ୍ରର ଏକ ଭାଗ ଥିଲା। କିନ୍ତୁ ଏବେ କ୍ଲିନ୍ ସେଭ୍ ଲୁକ୍ରେ ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପୂର୍ବ ଭଳି ଦେଖାଯାଉଛନ୍ତି। କିନ୍ତୁ କିଛି ଫ୍ୟାନ୍ସଙ୍କ କହିବା କଥା କି ବୟସର ପ୍ରଭାବ ତାଙ୍କ ଚେହେରାରେ ଆସିବାକୁ ଲାଗିଲାଣି। Bureau report, ONT news.